ଗାଉଛି ଓ ନାଚୁଛି ନୟାଗଡ଼। ଶୀତ ସହ ସଂଧ୍ୟା ଆସିବା କ୍ଷଣି ରଙ୍ଗୀନ ହୋଇଉଠୁଛି ନୟାଗଡ଼ ସହର। ମଞ୍ଚରେ ବାଜୁଛି ବାଜା, ନାଚୁଛନ୍ତି ନୃତ୍ୟଶିଳ୍ପୀ, ଆଉ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ନୂଆ ରୂପ, ନୂଆ ରଙ୍ଗ ଓ ନୂଆ ସ୍ଥାନରେ ଆରମ୍ଭ ହୋଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ପ୍ରଥମ ଥର ପାଇଁ ନୟାଗଡ଼ ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। କଳାହାଣ୍ଡିର ନୃତ୍ୟାଙ୍ଗନା ଠାରୁ ଆରମ୍ଭ କରି ଖୋର୍ଦ୍ଧାର ପାଇକ ଆଖଡ଼ା ଏବଂ ଓଡ଼ିଶୀ, ଯୋଡ଼ିଶଙ୍ଖ, ସମ୍ବଲପୁରୀ, ଛଉ ନୃତ୍ୟ ଦର୍ଶକଙ୍କ ମନକୁ ବେଶ ଆକର୍ଷିତ କରୁଛି।
ନୟାଗଡ଼ ମହୋତ୍ସବ ତ ଏ ବର୍ଷ ସବୁଠୁ ବଢ଼ିଆ ହେଇଛି। 2 ବର୍ଷ କଟକଣା ଯୋଗୁଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ନୂଆ ଜାଗାରେ, ନୂଆ ରୂପରେ ଆଉ ନୂଆ ବେଶରେ ସବୁ ଯେଉଁ ସଜେଇକି କରିଛି, ବହୁତ ବଢ଼ିଆ ହେଇଛି। ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ସବୁ ପ୍ରକାର ମନୋରଞ୍ଜନର ଖୋରାକ ଯୋଗେଇଛି।
ନୟାଗଡ଼ ଜିଲ୍ଲା ମହୋତ୍ସବ ଏକ ନିଆରା ମହୋତ୍ସବରେ ପରିଣତ ହେଇଛି। ଷ୍ଟାଡିୟମରେ ହେବା ଫଳରେ ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଲୋକକଳା, ଲୋକକଥା, ଲୋକଗୀତକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ 210ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠାରେ ପଡ଼ିଛି।
ମହୋତ୍ସବରେ ମନମୋହୁଛି ମୀନା ବଜାର, ଉତ୍କଣ୍ଠା ବଢ଼ାଉଛି ଦୋଳି। ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ନାନାଦି ସାମଗ୍ରୀ ଲୋକଙ୍କୁ ଆମନ୍ତ୍ରଣ କରୁଛି। ମେଳାରେ 200ଟି ଏସ୍ଏଚ୍ଜି ଯୋଗ ଦେଇଥିବା ବେଳେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରିବଟା ପାଇଁ ଓର୍ମାସ ପକ୍ଷରୁ 200ଟି ଷ୍ଟଲ୍ ଖୋଲାଯାଇଛି। ଏଥିସହିତ 20ରୁ ଅଧିକ ଖାଦ୍ୟ ଷ୍ଟଲ୍ ଖୋଲିଥିବାରୁ ଚଟପଟି ଖାଦ୍ୟ ପାଇଁ ଲୋକଙ୍କ ଭିଡ଼ ଜମୁଛି। ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଅନ୍ୟ ବର୍ଷ ତୁଳନାରେ ବ୍ୟବସାୟ ଦୁଇଗୁଣା ଅଧିକ ହୋଇଥିବା କହିଛି ଜିଲ୍ଲା ପ୍ରଶାସନ।
2 ବର୍ଷ ହେଲା ଆଜ୍ଞା, କୋଭିଡ଼ କଟକଣା, ଲୋକଙ୍କର ଗୁଜୁରାଣ ମେଣ୍ଟେଇବା ଭାରି ଅସୁବିଧା ହେଉଥିଲା। ଆଉ ଯେଉଁମାନେ ହସ୍ତତନ୍ତ ତିଆରି କରି ରଖିଥିଲେ, ତାକୁ ବିକିବା ଲାଗି ଭାରି ସମସ୍ୟା ସୃଷ୍ଟି ହେଉଥିଲା। 2 ବର୍ଷ ପରେ ଯେଉଁ ଆମର ମେଳା ଖୋଲିଛି, ସେଥିପାଇଁ ଟିକେ ଭଲ ବେପାର ଚାଲିଛି।
ସମସ୍ତଙ୍କୁ ଇଏ ଗୋଟିଏ ବାର୍ତ୍ତା ଦେଉଛି, ଭାଇଚାରାର ବାର୍ତ୍ତା ଏବଂ ଏକତାର ବାର୍ତ୍ତା। ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ଯେଉଁ ଲୋକାୟିତ ପ୍ରତିଭା ଅଛନ୍ତି, ଆମର ଉତ୍କଳ କଳା ସଂସ୍କୃତିରେ ଉତ୍କର୍ଷତା ଲାଭ କରିଥିବାରୁ ଉତ୍କଳ ବୋଲି ଆମେ କହୁଛେ, ସେ ତାର ନିଛକ ପ୍ରତିଛବି ନୟାଗଡ଼ ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ। ନୟାଗଡ଼ ଜିଲ୍ଲାର ଯେଉଁ କଳା ସଂସ୍କୃତି ଆହୁରି ମଧ୍ୟ ମାନେ ରୁଦ୍ଧିମନ୍ତ ହେବ ଏହାଦ୍ୱାରା।
ଷ୍ଟାଡିୟମରେ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାର୍କିଂ ସମସ୍ୟାକୁ ଦୂର କରିଥିବା ବେଳେ ଲୋକଙ୍କ ପାଇଁ ଯେତିକି ମନୋରଞ୍ଜନ ଯୋଗାଇଛି, ସେତିକି ବ୍ୟବସାୟ ମଧ୍ୟ ଦେଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।